ଗତକାଲିଠୁ ଆଜି ପର୍ଯ୍ୟନ୍ତ ରାଜନୈତିକ ଉଷ୍ମତା ସରଗରମ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ବାପା ବୋଲି ଭାବୁଥିଲେ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ନବୀନ ଶ୍ରୀମୟୀଙ୍କୁ ନିରାଶ କରିଦେଇଛନ୍ତି। "It happens in politics" ବୋଲି ନବୀନ କହିଛନ୍ତି ଏବଂ ଶ୍ରୀମୟୀ କହିଛନ୍ତି, ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏଭଳି କିଛି ମୁଁ ଆନ୍ସର ପାଇଥାନ୍ତି କି? ଏଭଳି କିଛି ଉତ୍ତର ମୁଁ ଆଶା କରିଥାନ୍ତି କି? ନବୀନ ବାବୁଙ୍କୁ ମୁଁ କେବଳ ଦଳର ସଭାପତି ଭାବିନଥିଲି, ମୁଁ ମୋ ବାପା ବୋଲି ଭାବୁଥିଲି। ମୋତେ ଅନେକ ପ୍ରତିଶ୍ରୁତି ଦେଇ ରଖିନଥିଲା ପରେ ମଧ୍ୟ ତାଙ୍କ ଜନ୍ମଦିନରେ ମୁଁ ଯାଇଥିଲି ନବୀନ ନିବାସ ତାଙ୍କୁ ଅଭିନନ୍ଦନ ଜଣାଇବାକୁ, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ। କିନ୍ତୁ ଯୋଉଦିନ ମୋ ସମ୍ମାନ କଥା ଉଠିଲା ଆଉ ସେ ନୀରବ ରହିଲେ, ସେଇଟା ହିଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ପାଲଟିଗଲା। ଅର୍ଥାତ୍ ଶ୍ରୀମୟୀ ଲଗାତାର ଭାବରେ ଆମେ ଦେଖୁଛୁ ନିଜର ଅସନ୍ତୋଷ କେମିତି ପ୍ରକାଶ କରୁଛନ୍ତି ଏବଂ ଲଗାତାର ଆମେ ଦେଖିଲୁ ଗୋଟେ ପରେ ଗୋଟେ ପୋଷ୍ଟ କଲେ ଏବଂ ଯେଉଁଭଳି ଭାବରେ ଦଳରୁ ତାଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ନିଜର ମତ ରଖୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସେ ନିଜର ବାପା ବୋଲି ଭାବୁଥିଲେ ଏବଂ କାହିଁକି ଅସନ୍ତୁଷ୍ଟ ଥିଲେ ଶ୍ରୀମୟୀ ଏବଂ ବର୍ଷେ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି, ସେମାନେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଗଣମାଧ୍ୟମ ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଶ୍ରୀମୟୀ ଏଭଳି କିଛି କହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା କି ନିଜ ବାପା ବୋଲି ଭାବୁଥିଲେ ଏବଂ ଯଦି ମୋତେ ବାହାରେ କିଏ କହିଥାନ୍ତା, ମୁଁ ଘରେ ଯାଇକି ବାପାଙ୍କୁ କହିଥାନ୍ତି, ବାପା କ'ଣ ମୋତେ ଏଇଆ ଆନ୍ସର ଦେଇଥାନ୍ତେ କି? ଯାହାକୁ ନେଇ ଶ୍ରୀମୟୀ ପୁଣି ଦେଖିବା କି ସ୍ୱାଭିମାନ, ଆତ୍ମ ସମ୍ମାନର ପ୍ରଶ୍ନ ଉଠାଇ ନିରାଶ ହୋଇଛନ୍ତି ବୋଲି କହିଛନ୍ତି। ସବୁ ଘଟଣା ସଭାପତି ଶୁଣିଲା ପରେ କହିଥିଲେ, "It happens in politics", ଅର୍ଥାତ୍ ରାଜନୀତିରେ ଏସବୁ ଘଟଣା ଘଟେ ଏବଂ ନବୀନ ପଟ୍ଟନାୟକଙ୍କ ଠାରୁ ସେ କେବେ ବି ଆଶା କରିନଥିଲେ ବୋଲି ଶ୍ରୀମୟୀ ନିଜ ପୋଷ୍ଟରେ ପୁଣି ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କୁ ନିଜ ବାପା ବୋଲି ଭାବନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଠାରୁ, ଦଳର ସଭାପତିଙ୍କ ଠାରୁ ସେ କେବେ ବି ଏଭଳି ଏକ୍ସପେକ୍ଟେସନ କରିନଥିଲେ, ଏଭଳି କିଛି ଆଶା କରିନଥିଲେ। ଏବଂ ଶ୍ରୀମୟୀଙ୍କର ଏଭଳି ଦେଖିବା କି ମନ୍ତବ୍ୟ ପରେ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। "Happens in politics", ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ନିଜ ତାଙ୍କ ଜନ୍ମଦିନରେ ମଧ୍ୟ ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ମଧ୍ୟ ଯାଇଥିଲେ। କହିଥିଲେ, ମୋ ସହିତ ଯୋଉ ବି ଘଟଣା ଘଟିଲା ତାପରେ ବି ମୁଁ ଯାଇଥିଲି ଜନ୍ମଦିନର ଅଭିନନ୍ଦନ ଜଣାଇବାକୁ ଏବଂ ନବୀନ ପଟ୍ଟନାୟକ କହିଥିଲେ, "It happens in politics"। ଏବଂ ଅନ୍ୟପଟେ ଶ୍ରୀମୟୀ ମିଛ କହୁଛନ୍ତି, ଯଦି ସଦସ୍ୟ ନଥିଲେ ପଦ କେମିତି ଗ୍ରହଣ କରିଥିଲେ, ଓଲଟା ଦଳ ପକ୍ଷରୁ ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ଅର୍ଥାତ୍ ଏଠି ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଅଜେଶ ଲାଇଭ୍ ଯୋଡ଼ି ହୋଇଛନ୍ତି, ଅଜେଶଙ୍କ ସହିତ ଆଲୋଚନା କରିବା। ଅଜେଶ, ଶ୍ରୀମୟୀଙ୍କୁ ଦଳରୁ ସସ୍ପେଣ୍ଡ କରାଯିବା ପରେ ଗୋଟେ ପରେ ଗୋଟେ ବିସ୍ଫୋରଣ କରୁଛନ୍ତି ଏବଂ ଯେଉଁ ବିସ୍ଫୋରକ ବୟାନକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ମଧ୍ୟ ବେଶ ଉଷ୍ମ ହୋଇଛି ଏବଂ ୟାରି ଭିତରେ ଆଉ ଏକ ଚର୍ଚ୍ଚିତ ବୟାନ।